ଚ୍ୟାଲେଞ୍ଜ ରହିବ ବିଭିନ୍ନ ଦେଶର ମାଙ୍କଡ଼ମାନେ
ସାର୍, କେତେ ପ୍ରକାରର କୋଉଠୁ ଆସୁଛନ୍ତି ଡିଟେଲ୍ସ ସାର୍ ଟିକେ କହିବେ?
ଏଇଟା ଯୋଉ ଆପଣ କହୁଛନ୍ତି, ଏଇଟା କିଛି ଚ୍ୟାଲେଞ୍ଜ ନୁହେଁ। ଆଉ ଏଇଟା ଇଣ୍ଡିଆରେ ଅଲରେଡ଼ି ବ୍ରିଡ଼ିଂ କରୁଛନ୍ତି। ଇଣ୍ଡିଆରେ ଯେଉଁ ବ୍ରିଡର ମାନେ ଅଛନ୍ତି, ସେମାନେ ବି ଆମର ସେଣ୍ଟ୍ରାଲ ଜୁ ଅଥରିଟି ଲାଇସେନ୍ସ ପ୍ରାପ୍ତ। ଏମାନେ ଆମର ପରିବେଶ ସହିତ ସମ୍ପୂର୍ଣ୍ଣ ଭାବେ ଖାପ ଖୁଆଇ ପାରିବେ। ପ୍ରଥମ ଦିନ ସେମାନଙ୍କୁ ରିଲିଜ୍ କରିବା ମାତ୍ରେ ସେମାନେ ତାଙ୍କ ପରିବେଶ ସହିତ ଅଲରେଡ଼ି ଖାପ ଖୁଆଇବା ଆରମ୍ଭ କଲେଣି। ପଛରେ ଆମର ଯେଉଁ 11ଟି କ୍ରଲ୍ ବ୍ରିଡ଼ିଂ ଚାମ୍ବର ଅଛି ତାଙ୍କର, ସେଠି ସେମାନେ ନିଶ୍ଚୟ ବ୍ରିଡ଼ିଂ କରିବେ। ଆଗାମୀ ଦିନରେ ୟାଙ୍କର ବଂଶ ଏଠି ବୃଦ୍ଧି ହେବ ବୋଲି ଆମେ ଆଶା ଏଇ ଯେଉଁ ମାଙ୍କଡ଼ ଗୁଡ଼ିକ, ଏମାନେ ଇଣ୍ଡିଆର ବିଭିନ୍ନ ପ୍ରକାର, ମୁଁ ଯେମିତି କହିଲି, ବ୍ରିଡର ଅଛନ୍ତି ଯେଉଁମାନେ ଏଗୁଡ଼ିକ ଦେଇଛନ୍ତି।
କୋଉଠୁ ସବୁ ଆସିଛନ୍ତି ସବୁ?
ଆଉ ଏଇଟା ପ୍ରଥମ ଗୋଟେ ଯୋଜନା ଯେଉଁଥିରେ କି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ଆପଣ କହିପାରନ୍ତି, କାରଣ କିଛି କର୍ପୋରେଟ୍ ହାଉସ୍ ଆକୁ ପୁରା ସ୍ପନ୍ସର କରିଛନ୍ତି, ଆକୁ ଆଡପ୍ସନ୍ କଲା ଭଳିଆ।
ଆଉ ରକ୍ଷଣାବେକ୍ଷଣ ମଧ୍ୟ କର୍ପୋରେଟ୍ କରିବେ?
ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ନନ୍ଦନକାନନ ତରଫରୁ ହେବ, କାରଣ ନନ୍ଦନକାନନ ଆର ଖୁଆଡ଼ ବି ତିଆରି କରିଛି। ଏଇଟା ସେମାନେ ଦେଇଛନ୍ତି ଆମକୁ ଆଡପ୍ସନ୍ ଭଳିଆ କରିକିରି ଦର୍ଶକଙ୍କ ଜ୍ଞାନ ଆଉ ତାଙ୍କ ମନୋରଞ୍ଜନ।
ଟୋଟାଲ କେତେ ପ୍ରଜାତିର ମାଙ୍କଡ଼ ହେଲା ଏଇ 7 ପ୍ରଜାତିର ମାଙ୍କଡ଼ ମିଶିକି?
ଏବେ ଏଇ ଯେଉଁ 7 ପ୍ରଜାତି ହେଉଛନ୍ତି ଆମର ଏକ୍ଜୋଟିକ୍ ମାଙ୍କଡ଼। ନନ୍ଦନକାନନରେ 15 ପ୍ରକାର ଅଛନ୍ତି। ଏକ୍ଜୋଟିକ୍ ମାନେ ଆମ ନିଜର ଯେଉଁମାନେ ନାହାନ୍ତି। ଆମେ 11ଟି ପ୍ରଜାତିରେ ଆଣି ରଖିବା ପାଇଁ ଏଠି ଯୋଜନା କରୁଛୁ। ଆଉ 4ଟି ପ୍ରଜାତି ବହୁତ ଜଲ୍ଦି ଆସିବ, ସେ ଅନୁସାରେ ଖୁଆଡ଼ ଗୁଡ଼ା ବି ତିଆରି।
ସେ ଜଳବାୟୁ ସହିତ ଖାପ ଖୁଆଇ ସେମାନଙ୍କର ବଂଶ ନୁହଁ।
ବଡ଼ ଖୁସିର କଥା ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର କଥା। ଜୈବ ବିବିଧତାକୁ ଆଗକୁ ନେବା ପାଇଁ, ପ୍ରମୋଟିଂ କରିବା ପାଇଁ ଆଜି ଆମର ନନ୍ଦନକାନନରେ ବିଦେଶୀ ବାନର ପ୍ରଜାତିର ଯେଉଁ ଓପନିଂ ଆମେ କରିଛେ, 7 ପ୍ରକାର ପ୍ରଜାତି ଏଠିରେ ଅଛନ୍ତି। ଆପଣମାନେ ଦେଖିଲେ, ଭାରତବର୍ଷରେ କୌଣସି ପ୍ରାଣୀ ଉଦ୍ୟାନରେ ଆପଣ ଦେଖିବା ପାଇଁ ପାଇବେ 7 ପ୍ରକାର ଯେଉଁ ଅଣା ହେଇଛି। ମୁଁ କେବେ ବି ଦେଖିନଥିଲି, ବହୁତ ଜାଗା ମୁଁ ବି ଯାଇଛି, କିନ୍ତୁ ସୁନ୍ଦର ଭାବରେ ଆଜି ଆମେ ଏଠି ରଖିଛେ। ବଡ଼ ଆକର୍ଷଣ ଲାଗୁଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଏଥିରେ ଆମର ଯେଉଁ ନନ୍ଦନକାନନରେ ଲାଷ୍ଟ ଇୟର୍ ଆମର 40 ଲକ୍ଷ ପାଖାପାଖି ସବୁ ପର୍ଯ୍ୟଟକ ଆସୁଥିଲେ, ଏ ବର୍ଷଟା ଆହୁରି ବଢ଼ିବ। ତ ରାଜ୍ୟର ନିଶ୍ଚିତ ଭାବରେ ରେଭିନ୍ୟୁ ବଢ଼ିବ ଏବଂ ଆମର ଓଡ଼ିଶାର ନାଁ ଆଗକୁ ଆଗକୁ ନିଶ୍ଚିତ ଭାବରେ ଯୋଡ଼ି ହେଇଯିବ।
ବିଶ୍ୱସ୍ତରୀୟ କରିବା ପାଇଁ କ'ଣ ଯୋଜନା କ'ଣ କରାଯାଇଛି? ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କ'ଣ କରାଯାଇଛି?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆମର ଜଙ୍ଗଲ ବିଭାଗ, ଖାଲି not only ନନ୍ଦନକାନନ, ଓଡ଼ିଶାରେ ଯେତେ ସବୁ ଇକୋ ଟୁରିଜିମ୍ ସବୁ ଫିଜିବିଲିଟି ଅଛି, ତାକୁ ଆମେ କେମିତି ଡେଭଲପମେଣ୍ଟ କରିବା ଏବଂ ଓଡ଼ିଶାକୁ ସୁନ୍ଦର ପରିବେଶ ବାହାରେ ଦୁନିଆରେ ବି ଆମେ ତା ନାଁ କେମିତି କମେଇବା, ଲୋକମାନଙ୍କୁ ଦେଖେଇବା ଏବଂ ଓଡ଼ିଶାରେ ଯାହା ବି ବିଭିନ୍ନ ପ୍ରକାର ପ୍ରଜାତିର ସବୁ ଅଛନ୍ତି, ତାକୁ ମଧ୍ୟ ଆମେ ଲୋକମାନଙ୍କୁ ଦେଖେଇବା।
ନୂଆ ପ୍ରୋଜେକ୍ଟ କିଛି ସାର୍ ଆସୁଛି କି?
ବିଜେଡି।
ଭାଇ, ଟିକେ ସାଇଡ୍ ହେଇଯାନ୍ତୁ ଆଗରୁ।
ଭାଇ, ଟିକେ ସବୁ ପଛକୁ ପଳେଇ ଆସ, ଟିକେ ପଛକୁ ପଳେଇ। ସାର୍, ଟିକେ ଆଗକୁ ଆସନ୍ତୁ। ସାର୍, ସାର୍, ଭାଇ।
Golden handed tamarin.
ତତେ ଆସିବାକୁ କହିଲି, ମନ୍ତ୍ରୀ ବୁଲିକି କହିଲାନି।
ଆଉ ଏଥିରେ ସେମାନେ ହ୍ୱାଇଟ୍।